ସମସ୍ୟାରେ କଟକର ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟର ନର୍ସ ଷ୍ଟାଫ୍ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହେବା ପରେ ଘର ମାଲିକ ସେମାନଙ୍କୁ ଘରେ ପୁରାଉନାହାନ୍ତି। ଗତକାଲି ହସ୍ପିଟାଲର ଦୁଇ ନର୍ସ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନର୍ସମାନଙ୍କ ପ୍ରତି ଘର ମାଲିକଙ୍କ ମନୋଭାବ ବଦଳିଯାଇଛି। ସେମାନଙ୍କୁ ଆଉ ଘରେ ପୁରାଉନାହାନ୍ତି ଘର ମାଲିକ। ଏଣୁ ହସ୍ପିଟାଲରେ କ୍ୱାରେଣ୍ଟିନ୍ ସେଣ୍ଟର କରିବାକୁ ନର୍ସମାନେ ଦାବି କରି ନିର୍ଦ୍ଦେଶକଙ୍କୁ ଘେରିଛନ୍ତି। ହସ୍ପିଟାଲ ଭିତରେ କ୍ୱାରେଣ୍ଟିନ୍ ସେଣ୍ଟର କରାଗଲେ ସେମାନେ ସେହିଠାରେ ରହି ଡ୍ୟୁଟି କରିପାରିବେ ବୋଲି ନର୍ସମାନେ କହିଛନ୍ତି। ଏନେଇ ନର୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
କଟକରେ କାୟା ମେଲଉଛି କରୋନା। କଟକ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲରେ ଗତକାଲି ଦୁଇ ଜଣ ନର୍ସଙ୍କର ପଜିଟିଭ୍ ଆସିବା ପରେ ସମ୍ପୂର୍ଣ୍ଣ ଭାବରେ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲର ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ରୋଗୀମାନଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। ଆପଣ ଦେଖିପାରୁଥିବେ, ନର୍ସମାନେ ଗୋଟେ ପ୍ରକାର ଘେରିଛନ୍ତି ଆଜି କ୍ୟାନ୍ସରର ନିର୍ଦ୍ଦେଶକଙ୍କୁ ଏବଂ ତାଙ୍କର ଯାହା ଅଭିଯୋଗ ମଧ୍ୟ ରହିଛି ଯେ ଯେଉଁ ଜାଗାରେ ସେ ଡ୍ୟୁଟି କରୁଛନ୍ତି ସେ ଜାଗାକୁ ପ୍ରପର ସାନିଟାଇଜେସନ୍ କରାଯାଉ ନାହିଁ, ସେମାନଙ୍କର ପ୍ରପର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଉ ନାହିଁ, ଯେଉଁ ଜାଗାରେ ସେମାନେ ଭଡ଼ା ନେଇକି ରହୁଛନ୍ତି ସେ ଘର ମାଲିକ ସେମାନଙ୍କୁ ଘରୁ ବାହାରି ଯିବା ପାଇଁ ଏକ ପ୍ରକାର ବାଧ୍ୟ କରୁଛି। ଆମ ସହିତ କ୍ୟାନ୍ସର ହସ୍ପିଟାଲର ବରିଷ୍ଠ ଷ୍ଟାଫ୍ ନର୍ସ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ଆଜି ଯାଇଥିଲେ ଡାଇରେକ୍ଟରଙ୍କ ପାଖକୁ, ବିଶେଷ କରି କ'ଣ ଅଭିଯୋଗ ଆପଣଙ୍କର?
ଯାଇଥିଲି। ଆମର ପ୍ରଥମ ଅଭିଯୋଗ ହେଲା 23 ତାରିଖ ଦିନ ଯେଉଁଦିନ ବାହାରିଲା ପଜିଟିଭ୍, ତାପରେ 2 ଦିନ ପରେ ଯେଉଁ ଷ୍ଟାଫ୍ ପଜିଟିଭ୍ 2 ଜଣ ବାହାରିଲେ, ମେଲ୍ ନର୍ସ ଆଉ ଜେନେରାଲ ନର୍ସ, ଆମର ଲେଡ଼ିଜ୍ ନର୍ସ, ତାପରେ ଆମର ସାନିଟାଇଜର ନକରି ଅଲଗା ଷ୍ଟାଫ୍ରୁ କାହିଁକି ଷ୍ଟାଫ୍ମାନଙ୍କୁ ଡ୍ୟୁଟି ଦିଆଗଲା ସେ ଜାଗାରେ? ସେକେଣ୍ଡ ପଏଣ୍ଟ, ସଟ୍ଡାଉନ୍ କରାଗଲା ନାହିଁ କାହିଁକି? ଥାର୍ଡ଼ ପଏଣ୍ଟ, ଷ୍ଟାଫ୍ ମାନେ ଯେଉଁ ବାହାରେ ରହୁଛନ୍ତି, ଭଡ଼ାଟିଆ ମାନେ ବ୍ୟବହାର ଅଡ୍ କରୁଛନ୍ତି, ସେମାନଙ୍କୁ କାହିଁକି କ୍ୱାରେଣ୍ଟାଇନ୍ ରୂପରେ ଆମ ଡିପାର୍ଟମେଣ୍ଟରେ ରଖାଯାଉନି? ଆମର ଏଇ ତିନିଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ।
ମାଲିକ କହୁଛନ୍ତି କୋଭିଡ ରିପୋର୍ଟ ଦେଖାନ୍ତୁ, ତାପରେ ଘରକୁ ବସାନ୍ତୁ, ଏମିତି କହୁଛନ୍ତି।
ହଁ
ଆମ ପାଖରେ କୋଭିଡ ରିପୋର୍ଟ ନାହିଁ, ଆମର ସ୍ୱାବ୍ ଟେଷ୍ଟ ବି କରାହେଇନି।
ହଁ ହଁ
ସ୍ୱାବ୍ ଟେଷ୍ଟ ସିନା କରାହେଲେ ଆମେ ଯେ କୋଭିଡ ରିପୋର୍ଟ ଦେଖେଇବୁ ଘର ମାଲିକମାନଙ୍କୁ।
ହଁ ହଁ।
ସାର୍, ଆଉ ଗୋଟେ ଥିଙ୍ଗ,
ସେଇଟା ଆମେ ଚାହୁଁଛୁ, ଆମର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଉ, ଆମେ ଆମର ସଟ୍ଡାଉନ୍ କରାଯାଉ, ଏତିକି ଆମର ଦାବି।
ଆଉ ଗୋଟେ ଥିଙ୍ଗ, ଆମେ ଆମ
ଏ ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ଡାଇରେକ୍ଟର କହିଥିଲେ ସମ୍ପୂର୍ଣ୍ଣ ଭାବରେ ୱାର୍ଡ଼କୁ ସାନିଟାଇଜ୍ କରାଯାଇଛି, ସବୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସବୁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କଠୁ ସ୍ୱାବ୍ କଲେକ୍ସନ୍ କରାଯାଇଛି, ୟାକୁ ଆପଣ ମାନୁଛନ୍ତି?
ଲିଖିତ ଆକାରରେ ବର୍ତ୍ତମାନ ଦେଇକିରି ଆସିଛି। କରିଛନ୍ତି
ନା, ଟୋଟାଲି କିଛି ହେଇନି। ଆଉ ଗୋଟେ କଥା, ଆମର ଆଉ ଗୋଟେ ପଏଣ୍ଟ ଅଛି।
ନା, କରିଛନ୍ତି, କିଛି ଷ୍ଟାଫଙ୍କର କରିଛନ୍ତି।
ଆମେ ଫ୍ୟାମିଲି ସହିତ ରହୁଛୁ। ଆମ ଘରେ ଆମ ଛୁଆ ଅଛନ୍ତି, ଆମ ସ୍ୱାମୀ ଅଛନ୍ତି, ଆମର ଶାଶୁ ଶ୍ୱଶୁର ଅଛନ୍ତି। ଆମେ ଏଠୁ ଇନଫେକ୍ସନ୍ ନେଇକି ତାଙ୍କୁ କାହିଁକି ଦେବୁ? ଆମ ପାଇଁ କାହିଁ ଏଠି କିଛି ବ୍ୟବସ୍ଥା ହେଇନି? ଆମେ ଆମ ଜୀବନକୁ ପାଣି ଛାଡ଼ି ଏଠି ଆମକୁ କ୍ୱାରେଣ୍ଟାଇନ୍ ରଖିବେ।
କ'ଣ ବ୍ୟବସ୍ଥା ହେବାକୁ ଆପଣ?
ଆମେ କ୍ୱାରେଣ୍ଟାଇନ୍ ରହିକି ଏଠି ଆମକୁ ସ୍ୱାବ୍ ଟେଷ୍ଟ ହବ, ଆମକୁ କ୍ୱାରେଣ୍ଟାଇନ୍ ରଖିବେ ଏଠି। ଆମ କଥା କିଛି ବୁଝୁନାହାନ୍ତି ଟୋଟାଲି। ଆମେ ପଚାରିଲେ ବି କିଛି ନାହିଁ। ଆମ ପାଇଁ ଏଠି କିଛି ବ୍ୟବସ୍ଥା ହିଁ ନାହିଁ। କିଛି ବ୍ୟବସ୍ଥା ଆମ ପାଇଁ ଏଠି ନାହିଁ।
ଗୋଟେ ପେସେଣ୍ଟରୁ 2ଟା ଷ୍ଟାଫ୍ ଆସିଲେ।
ଆମେ କେମିତି ଆମ
ଯେ ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଯାହା ଅଭିଯୋଗ କରୁଥିଲେ ଯେ ଆପଣଙ୍କୁ ଯେଉଁ କିଟ୍ ଯୋଗେଇବା କଥା ସେ କିଟ୍ ଯୋଗେଇ ନାହାନ୍ତି, କ'ଣ?
ଶୁଣନ୍ତୁ, ଦେଇଛନ୍ତି କିଟ୍, କେବଳ ଯୋଉ କାଜୁଆଲିଟିରେ ଯୋଉ ପେସେଣ୍ଟଟା ଥିଲା 10 ଦିନ ଖଣ୍ଡେ ରହିଛି, ସେଇ ଜାଗାରେ ହିଁ ପିପିଇ କିଟ୍ ଦେଇଛନ୍ତି।
ହୁଁ
ହେଲା, ଅଲଗା ଯୋଉ ୱାର୍ଡରେ ଷ୍ଟାଫ୍ ମାନଙ୍କୁ ଦେଇନାହାନ୍ତି। ମେଲ୍ ୱାର୍ଡରେ ଯୋଉଠି ବର୍ତ୍ତମାନ 2 ଜଣ ପଜିଟିଭ ବାହାରିଛନ୍ତି, ସେ ଜାଗାରେ ପିପିଇ ଦେଇନାହାନ୍ତି।
ହୁଁ ରୁହନ୍ତୁ, ପାଟି କରନ୍ତୁନି। ହଁ ହଁ
ସମ୍ପୂର୍ଣ୍ଣ ପିପିଇ ମାନେ ଆପଣ ଦେଖୁଥିବେ ମୁଁ ଯୋଉଟା ପିନ୍ଧିଛି ସେଇଟା ହେଲା PPE.
ହଁ ହଁ
They only provide N95 mask.
ହଁ।
ଆମକୁ ଯଦିଓ ଘର ଭଡ଼ା ଆମକୁ ଏକରେ ଦିଆଯାଇନି, ଘର ଭଡ଼ା ଯେହେତୁ ନାହିଁ, ବାହାର ଲୋକଙ୍କଠୁ ଆମ ଟାହି ଟପରା ଶୁଣିବାକୁ ମିଳୁଛି ପ୍ରଥମତଃ ଏଇଟା। ତାପରେ ଆମର କାହାର ଟେଷ୍ଟ ହିଁ ହେଇନି, କାହାର ଟେଷ୍ଟ ନାହିଁ।
ଆଚ୍ଛା, କାହିଁ ଆପଣଙ୍କର 50 ଯାଇଥିଲା, ପୁଣି 56 ଯାଇଥିଲା, ଏତେ ଟେଷ୍ଟ ହେଇଛି ଆପଣଙ୍କର?
ଆମ ଏତେ ଟେଷ୍ଟ ହେଲେ ତା ଭିତରୁ ଷ୍ଟାଫ ନର୍ସଙ୍କର କେତେ ଜଣଙ୍କର ଯାଇଛି?
ହଁ,
ମୁଖ୍ୟତଃ ଡାକ୍ତରମାନଙ୍କର, ତାଙ୍କୁ ହିଁ ମୁଖ୍ୟ ଏମ୍ଫାସିସ୍ ଦିଆଯାଇଛି।
ନା ଆପଣମାନଙ୍କର କାହାର ଯାଇନି?
ନା
ଆପଣଙ୍କ ଡାଇରେକ୍ଟର କହୁଛନ୍ତି ଷ୍ଟାଫ୍ ନର୍ସଙ୍କର ଯାଇଛି ବୋଲି।
ଯାଇନି। ତ ଆମ ମୁଖ୍ୟ ଦାବି ହେଲା ସମସ୍ତଙ୍କ ଷ୍ଟାଫଙ୍କର ସ୍ୱାବ୍ ଟେଷ୍ଟ ହଉ।
ତାହେଲେ ଆପଣ କହୁଛନ୍ତି ଆପଣ ଡାଇରେକ୍ଟର ଯେଉଁଟା କହିଛନ୍ତି ସେଇଟା ମିଛ କହିଛନ୍ତି?
ମିଛ କଥା କହିଛନ୍ତି, ମିଛ ଆଶ୍ୱାସନା ଦଉଛନ୍ତି। ଆମ ପ୍ରପର କିଟ୍ କ'ଣ? ଇଏ କିଟ୍ ହେଲା ମୁହଁଟାକୁ ଆକ୍ଚୁଆଲି ପୁରା କଭର ହେଇ ରହିବା କଥା। ଏ ଡ୍ରେସ୍ ଗୋଟେ ମିଛ ନାଟକ ଦେଇକି ଏଇଟା କ'ଣ କରୁଛନ୍ତି?
ଯେ କ୍ୟାନ୍ସର ହସ୍ପିଟାଲ ପରିସରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ, ଏଇଠି ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଏଇଠି ହିଁ ଟ୍ରିଟମେଣ୍ଟ କରିବେ ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।